ଆଜି ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ପରିସରରେ ଭଦ୍ରକ ପୋଲିସ ଏବଂ ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଗରପଡ଼ା ଥାନା ଅଧିକାରୀ ଶ୍ରୀକାନ୍ତ କୁମାର ପତିଙ୍କ ତତ୍ତ୍ୱାବଧାନରେ ଏହି ଶିବିରକୁ ଭଦ୍ରକର ଆଡିସନାଲ ଏସ୍ପି ଅରୂପ ଅଭିଷେକ ବେହେରା ଫିତା କାଟି ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ବିନୋଦିନୀ ମହାନ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଗରପଡ଼ା ବିଜେପି ମଣ୍ଡଳ ସଭାପତି ଅମୂଲ୍ୟ ରତ୍ନ ନନ୍ଦ, ଭଦ୍ରକ କନେଷ୍ଟବଳ ସଂଘର ସମ୍ପାଦକ ଗଗନ କୁମାର ସେନ, ସମାଜସେବୀ ରବିନାରାୟଣ ମହାନ୍ତି, ଗୋପାଳକୃଷ୍ଣ ଦାସ, ଦୀପକ କୁମାର ମହାନ୍ତି, ଅଶୋକ କୁମାର ପରିଡ଼ା, ସୁଭାଷ ଚନ୍ଦ୍ର ପଣ୍ଡା, ସୋନା ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସଭାପତି ସୁଭାଶିଷ ଦ୍ୱିବେଦୀ, ନରେନ୍ଦ୍ର ଲେଙ୍କା, ସଦାଶିବ ଦାସ, ସରୋଜ ଜେନା, ମାନସ ପଣ୍ଡା, ମହାରାଜ ନାୟକ, ଶୁଭଶଙ୍କର ପରିଡ଼ା, ଗିରିଜା ସିଂ, ସୁରେଶ ପରିଡ଼ା ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ଦେଖିବାକୁ ମିଳିଥିଲା ଭାଇଚାରାର ସମ୍ପର୍କ, ଯେଉଁଠିକି ହିନ୍ଦୁ, ମୁସଲମାନ ସବୁ ବର୍ଗର ମହିଳାମାନଙ୍କଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 65 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ଆଗରପଡ଼ା ପୋଲିସ ତରଫରୁ ଏସ୍ଆଇ ସ୍ନିଗ୍ଧା ରଶ୍ମି ସାହୁ, ଏଏସ୍ଆଇ ବିଆର୍ ହାଂସଦା, ହାବିଲଦାର ଏମ୍ଏଚ୍ ବେଗ, ରମେଶ ଚନ୍ଦ୍ର ମହାଳିକ, ସ୍ମୃତିରଞ୍ଜନ ମହାପାତ୍ର, ସୁଶାନ୍ତ କୁମାର ବାରିକ, ସଞ୍ଜୟ ଦେହୁରୀ, ଦୁର୍ଯ୍ୟୋଧନ ନାୟକ, ଗୌରୀଶଙ୍କର ପ୍ରଧାନ, ପ୍ରଦୀପ୍ତ କୁମାର ପତି, ରମାକାନ୍ତ ଭୂୟାଁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସଫଳ କରିଥିଲେ। ସର୍ବଶେଷରେ ଆଗରପଡ଼ା ଥାନା ଅଧିକାରୀ ଶ୍ରୀକାନ୍ତ କୁମାର ପତି ରକ୍ତଦାନ ଶିବିରରେ ସହଯୋଗ କରିଥିବା ସମସ୍ତ ରକ୍ତଦାତା, ସମାଜସେବୀ, ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ ଏବଂ ସମସ୍ତ ପୋଲିସ ଷ୍ଟାଫଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ରକ୍ତଦାନ ଆମେ ସମସ୍ତେ ଜାଣିଛନ୍ତି, ରକ୍ତଦାନ ମହାପୁଣ୍ୟ କାର୍ଯ୍ୟ। ଆଜି ଆଗରପଡ଼ା ଥାନା ପରିସର ମଧ୍ୟରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଓ ଦ୍ୱିବେଦୀ ଫାଉଣ୍ଡେସନର ପ୍ରତ୍ୟକ୍ଷ ସହଯୋଗରେ ଆଜି ଏ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ତେଣୁକରି ସମସ୍ତେ ଯେଉଁମାନେ ଏକୁ ସହଯୋଗ କରିଛନ୍ତି ବା ଖାସ କରିକି ଦ୍ୱିବେଦୀ ଫାଉଣ୍ଡେସନର ସଦସ୍ୟ ମଧ୍ୟ ସମସ୍ତଙ୍କ ପାଖରେ ଆମେ ନିଶ୍ଚିତ ରୂପେ ତାଙ୍କର ମାନେ ଧନ୍ୟବାଦର ପାତ୍ର। ଆଉ ଏଇ ଯେଉଁ ରକ୍ତଦାନ, ଖାସ କରିକି ଆପଣମାନେ ଜାଣିଥିବେ, ଏ ଖରାଦିନେ ରକ୍ତର ବହୁତ ଅଭାବ ହୁଏ, ବ୍ଲଡ଼ ବ୍ୟାଙ୍କ ମାନଙ୍କରେ ରକ୍ତ ମିଳେ ନାହିଁ, ଯାହାଫଳରେ ଆପଣ ଜାଣିଛନ୍ତି ଯେ ରକ୍ତ ନିହାତି ରୂପେ ଜଣେ ରୋଗୀ ପାଇଁ ଏକ ମାନେ ବହୁତ ସ୍ୱତନ୍ତ୍ର ଆବଶ୍ୟକ ଜିନିଷ। ଯେତେ ଟଙ୍କା ଥିଲେ ମଧ୍ୟ ସେଇଟା ରକ୍ତ ମିଳିବାଟା କଷ୍ଟ ହୋଇଯାଏ। ତେଣୁ ଯେଉଁମାନେ ଏଇ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ନିଶ୍ଚିତ ରୂପେ ସେମାନଙ୍କୁ ମୁଁ ସାଧୁବାଦ ଦେବି ଆଉ ଆଶା କରିବି ଯେ ସେମାନେ ଏଇ କାର୍ଯ୍ୟ ଆଗାମୀ ଦିନରେ ମଧ୍ୟ ଜାରି ରଖିବେ। ଆଉ ପୋଲିସ ଯେହେତୁ ଆଜି ଆଗରପଡ଼ା ଥାନାର ମଧ୍ୟ ଆଇଆଇସି ମଧ୍ୟ ଦ୍ୱିବେଦୀ ଫାଉଣ୍ଡେସନ ସହଯୋଗ ଯେଉଁ କରିଛନ୍ତି ଆୟୋଜନ, ତେଣୁ ସିଏ ମଧ୍ୟ ଧନ୍ୟବାଦର ପାତ୍ର। ଆଶା କରିବା ଆଗକୁ ମଧ୍ୟ ସେ ଏଭଳି କାର୍ଯ୍ୟ ଜାରି ରଖିବେ। ତ ନିଶ୍ଚିତ ରୂପେ ଏହା କହିବେ ଯେ ସମସ୍ତେ ରକ୍ତଦାନ କରନ୍ତୁ, ଯେ ଖାସ କରି ବିଶେଷ କରି ଯୁବବର୍ଗ ବା ଯେଉଁମାନେ ସୁସ୍ଥ ସବଳ ଅଛନ୍ତି, ସେମାନେ ରକ୍ତଦାନ କରନ୍ତୁ। ରକ୍ତଦାନ କରିବା ଫଳରେ ଅନ୍ୟ ଏକ ଜୀବନ ମଧ୍ୟ ରକ୍ଷା ହୋଇପାରିବ। ଏହା ଏକ ମହତ କାର୍ଯ୍ୟ ଓ ଆଶା କରିବା ଆମେ ଆଗାମୀ ଦିନରେ ଏଇଭଳି ବିଭିନ୍ନ ଥାନା ହେଉ ବା ଆମର ଜିଲ୍ଲା ପୋଲିସ ସହିତ ସହଯୋଗରେ ମଧ୍ୟ ଏକ ବଡ଼ ବିଶାଳ ରକ୍ତଦାନ ଶିବିର ଆୟୋଜନ କରିବା।
କ'ଣ କରିବେ, କ'ଣ କହିବେ ସାର୍?
ବଡ଼ ଖୁସିର କଥା, ଆମର ଭଦ୍ରକ ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦ୍ୱିବେଦୀ ଫାଉଣ୍ଡେସନର ଆନୁକୂଲ୍ୟରେ ଆଜି ଆଗରପଡ଼ା ପୋଲିସ ଷ୍ଟେସନ ଭିତରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ, ଯାହାକୁ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଯୁବକ, ମହିଳାମାନେ ବିଶେଷ କରି ଆଗ୍ରହ ସହିତ ଆସି ରକ୍ତଦାନ କରୁଛନ୍ତି। କାହିଁକି? କାରଣ ପ୍ରତ୍ୟେକ ଜିନିଷ କଳକାରଖାନା ଉତ୍ପାଦନ ହୋଇପାରୁଥିଲେ ହେଁ ବର୍ତ୍ତମାନ ସୁଦ୍ଧା ରକ୍ତ କେବଳ ମଣିଷ ଦେହରୁ ସୃଷ୍ଟି ହୋଇପାରୁଛି। ଜଣେ ମଣିଷ ଗୋଟିଏ ରକ୍ତ ଦେଲେ ଆଉ ଜଣେ ମଣିଷର ଜୀବନ ରକ୍ଷା କରାଯାଇପାରୁଛି। ଏ ଯେଉଁ ଆହ୍ୱାନ ଆମେ ଦେଇଥିଲୁ, ତାକୁ ନେଇ ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ଭାରି ଖୁସି ଲାଗୁଛି।
ସାର୍, କ'ଣ କହିବେ? ଆମେ ଅନେକ ସ୍ଥାନରେ ଦେଖୁଛୁ ବ୍ଲଡ କ୍ୟାମ୍ପ ଆୟୋଜନ ହେଉଛି, କିନ୍ତୁ ଯେତେବେଳେ ମଣିଷର ଆବଶ୍ୟକତା ପଡୁଛି ବ୍ଲଡଟେ ମିଳିପାରୁନି, ସେ ନେଇ କ'ଣ କହିବେ?
ସେଇଥିପାଇଁ ତ ଏଇ ନିଆରା ପ୍ରୟାସ, କାରଣ ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଯେଉଁ ସଂଖ୍ୟା କମ୍ ଦେଖାଦେଇଛି, ତାକୁ ଦ୍ୱିବେଦୀ ଫାଉଣ୍ଡେସନ ଗୁରୁତ୍ୱର ସହ ନେଇ ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଉଛି। ଗତ 20 ତାରିଖ ମଧ୍ୟ ସେମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟିଏ ବ୍ଲଡ଼ କ୍ୟାମ୍ପ କରିଥିଲେ ଏବଂ ଆଗକୁ ମଧ୍ୟ ତାଙ୍କର ଅନ୍ୟାନ୍ୟ ଅଞ୍ଚଳରେ ସବୁ ଅଛି, ତାଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଆସନ୍ତା ମାସରେ ପୁଣି ଆଗରପଡ଼ା ଅଞ୍ଚଳରେ ଆମେ ଆଉ ଗୋଟେ ଆହୁରି ବିଶାଳ ଆକାରରେ କେମିତି ବ୍ଲଡ଼ ଡୋନେଟ୍ କରାଯାଇପାରିବ। ଆଜିର ଉତ୍ସାହ, ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିଛି ଏବଂ ଟିକିଏ ଗୁଳୁଗୁଳି ହେଲେ ମଧ୍ୟ ବହୁ ସଂଖ୍ୟାରେ ପିଲାମାନେ ଆସି 9ଟା ପାଖରୁ ଅପେକ୍ଷା କରିଛନ୍ତି କେମିତି ବ୍ଲଡ଼ ଦେବେ। ତେଣୁ ସମସ୍ତଙ୍କୁ ସାଧୁବାଦ।
କେତେ ୟୁନିଟ୍ ସାର୍ ବ୍ଲଡ
ଆମେ ଆଶା ରଖୁଛୁ 70ରୁ 100 ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଆମେ ଆଶା ରଖିଛୁ। ଏଇ ଯେଉଁ ଦ୍ୱିବେଦୀ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା, ଯେଉଁମାନେ ବ୍ଲଡ଼ କଲେକ୍ଟ କରିବା ପାଇଁ ଯେଉଁ ଅଫିସର୍ସ ଏବଂ ଷ୍ଟାଫ୍ ଆସିଛନ୍ତି, ସମସ୍ତଙ୍କୁ ଆମ ଥାନା, ଆମ ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ମୁଁ ସାଧୁବାଦ ଜଣାଉଛି।
ଆଉ ଆମର ଆଗରପଡ଼ା ଅଞ୍ଚଳରେ ଇଏ ଏକ ସ୍ୱାଗତ ଯୋଗ୍ୟ ଅନୁଷ୍ଠାନ। ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ବିଶେଷ କରି ଧନ୍ୟବାଦ ଦେବି ଥାନାଧିକାରୀ ଆଗରପଡ଼ାର ଆମର ଶ୍ରୀଯୁକ୍ତ ଶ୍ରୀକାନ୍ତ ପତି ସାର୍ଙ୍କୁ ଏବଂ ଅନ୍ୟ ପୋଲିସ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ବ୍ଲଡ଼ ଡୋନେଟ୍ କରୁଥିବା ଆମର ସେ ଷ୍ଟାଫ୍ମାନଙ୍କୁ। ଏବଂ ଆଗରପଡ଼ା ଅଞ୍ଚଳରେ ଆମର ଏକ ସୁନ୍ଦର ଅନୁଷ୍ଠାନ, ଯେଉଁଟାକି ଆମକୁ ଗୋଟେ ଧର୍ମ ଇଏରେ କହିବାକୁ ଗଲେ ବି ପୁଣ୍ୟ କାମ। ଏମିତି ଡୋନେଟ୍ କରିବାକୁ ହେଲେ ବି ଗରିବ ଲୋକଙ୍କୁ, କିଛି ଲୋକଙ୍କୁ ସାହାଯ୍ୟ ସହାନୁଭୂତି, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆମକୁ ରକ୍ତଦାନ ଦେଇକି ଆମେ ନିଜକୁ ଧନ୍ୟ ମନେ କରୁଛି।
ଭଦ୍ରକ ଆଗରପଡ଼ାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।